ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ନଭେମ୍ବର 17 ତାରିଖ ଆଉ ଦିନ ହେଉଛି ରବିବାର, ସଣ୍ଡେ। ତ ଆଜି କିନି କାର୍ତିକ ମାସର ଛାଡ଼ଖାଇ ଆମେ ମାନୁଛୁ। ତ କାର୍ତିକ ପୂର୍ଣ୍ଣି ତ 15 ତାରିଖ ଥିଲା, 16 ତାରିଖ ଛାଡ଼ଖାଇ ଥିଲା ଆକ୍ଚୁଆଲ୍। ବାକି 16 ତାରିଖ ଶନିବାର ଥିଲା କିନି, ବୋଲେ ଶନିବାର ଦିନ ଆମେ ନି ଖାଉଁ କିଛି ବି ନନଭେଜ୍, ସେଥିର୍ଲାଗି ଆଜି ଆମେ ରବିବାର ଦିନ ଛାଡ଼ଖାଇ ମାନମୁ। ତ ଇଟା ସକାଲୁ ଉଠିକରି ଗାଧା ପଧା ସରିଲା ପରେ କିନି ଇଟା ନାସ୍ତା ପତର ଖାନା ପିନା ଚାଲିଛେ। ଆଉ ଏଇଟା ଜଣେ ଜଣେ କରି ଆସୁଛନ୍ କିଚେନ୍ରେ ଆରୁ ଖାନା ପିନା କରୁଛନ୍। ମୁଇଁ ଏଇଟା କିଚେନ୍ରେ ବସିକରି ରନ୍ଧା ବଢ଼ା କରୁଥିନି। ତ ପହେଲା ତ ଆମର୍ ମା ଚାହା ପିଉଥିଲେ, ତାରପରେ ଆସିଲେ ଭାଞ୍ଜି ଆଉ ସେ ବାବୁ ଆମର୍। ଆଉ ତାରପରେ ଏଇଟା ଆଇସନ୍ ମୋର୍ ନନ୍ଦ ଆଉ ଗୋଟେ ଭାଞ୍ଜି ଆଉ ଗୋଟେ ଆଦର୍ଶ ଆଉ ମୁଇଁ ସବେ ଏଇଟା ନାସ୍ତା ମାନେ ଘିନି ଆଣିଥିଲି, ସିଙ୍ଗଡ଼ା, ବରା, କାଙ୍କଣା ବେଲେ ଖାଇ ଖୁଆ ସାରିଲୁ। ଆଉ ଏଇଟା ବୁଲି ଆସିଛନ୍ ଦେଖୁନ୍, ମୋର୍ ଶ୍ୱଶୁର ଘରର, ବଡ଼ ଶ୍ୱଶୁର ଘରର ବାବୁ ଏଇଟା ଦେଖୁନ୍, ବେଲେ ମୋର୍ ପୁତୁରା ଏବେ ହେଇଛନ୍ ନୂଆଟା। ତ 2 ମାସ ଇଟା କମ୍ପ୍ଲିଟ୍ ହେଲା। ତ ଜନମ ହେଲା ବେଲେ କିନି ଛୋଟ ହେଇଥିଲେ, ପତଲା ଥିଲେ, ତାର୍ ମାନେ 2.5 କେଜି ଥିଲେ ବୋଲି କହୁଥନ୍। ଆଉ ଇହାଦେ ଟିକେ ବେଶୀ ବଡ଼ ହେଇଗଲେନ ବୋଲିକରି ହେଟା କହୁଥିଲେ। ଏଇଟା ତ ମୁଇଁ ଫାଷ୍ଟ ଧରିଛେଁ ଆଜି ନ ଏକା, ଆଉ ଆଗରୁ କେବେ ନି ଧରିଥେଇ। ତ ହେଟା ବୁଲି ଆସିଲେ, ଖରାପ ହଉଥିଲା ଆମର ଦୁଆରେ ବେଲେ ହେଟା ଧରିଥିଲି। ତ ଇଆଡ଼େ ଭାତ ବି ବସେଇ ଦେଇଛେଁ ଚୁଲିରେ। ତ ଏଟା ହେଇଗଲାନ ବେଲେ କିନି ଏଟା ଭାଞ୍ଜିକେ ଗାଲି ଦିଅ ବୋଇଲି, ବେଲେ ଗାଲୁଛନ୍। ମୁଇଁ ତ ମୋର୍ ଅଣ୍ଟା ଲାଗି ବଡ଼ ବଡ଼ ଡେକ୍ଚି କିଛି ବି ବୁହି ବୁହା ନାଇଁ ପାରବାର୍। ହେଟା ଭାଞ୍ଜିକେ ଗାଲ ବୋଇଲି ବେଲେ ହେଟା ଗାଲୁଛନ୍। ଆମର୍ ବାବୁକେ ଦେଖ, ପୁରା ଶୁଇ ପଡ଼ିଥିଲେ ଆରାମସେ ପୁରା। ଆରୁ ଇଆଡ଼େ ଏଇଟା ମୋର୍ ଦିଅର୍ କଲର୍ ଘଷୁଛନ୍, କାଣା କାଣା ବୋଲୁଛନ୍, ଶୁନମା ଚାଲ।
ପ୍ରୋବ୍ଲେମ୍ ହେଲା କହ ଟିକେ ଶୁନମା। କାଣା ପ୍ରୋବ୍ଲେମ୍ ହେଲା?
କାଣା ବୋଲେ ଏଇଟା ଫାଟ ନା କି ନା?
ହଁ।
ନା ଟିକେ ଦେବ କି ନି?
ହଁ।
ସେଟା ନା ରଙ୍ଗ ନା ମାରବ କେ?
ହଁ।
ଫେର୍ ସେ ନା ରହିନା କେ? କି ନି?
ହଁ, ହଁ।
ପୁରା ଏନ୍ତା ରହଲା କି ପୁରା ଭଲ ନା।
ଦେଖ ରେ ଭାଇ, ଆର୍ 50, 25 କେଜି ନୁ ଆର୍ 50 ନାଇଁ କରବୁ ନ। ଯେନ୍ ବତରେ ମାରୁଛି ଜି, ଭଲ୍।
ତମକୁ ପଚର କେନ୍ତା ବତରେ ମାରମି ବୋଲି କରି।
ମାର, କିଛି କଥା ନାଇଁ।
ଆର୍ ସେ ରଙ୍ଗ ନା ଦୁ କାଞ୍ଜି। ଇଟା ନା ରହି ଯାବେ କେ।
ହଁ।
କାଲ ମାନେ ଏନ୍ତା ନା ଦେଲା, ସେ ରଙ୍ଗ ନା ଲାଗି ଦେଖ ଲଗାଲା କି ନାଇଁ କେ।
ରଙ୍ଗ ଫେର୍ ଆନୁ।
ସେ ବତଉ ଯାଇ କେନ୍ତା ହେବା ଯେ, ହଁ, ଯଦି ଏତ୍କି ମାରମା କି ନି, ତମକୁ କହୁଛେଁ।
ଶୁଖଲା ଜଣା ଯିବା ଜି।
ନା ତ କହୁଛେଁ।
ହଁ। କୃଷ୍ଣାର ମାକେ ଫୋନ କର, ଆଏବା, ଘଷି ଲାଗବା ତମକୁ, ତମର ସାଙ୍ଗେ। ମୋର କାଁ ବାସୁ ଯିମି ବଲବା। ଆଏଲା, ଆଏଲା, ଲାଇନ୍ ଆଏଲା। ମୁଇଁ ଯାଏସି ମସଲା ବାଟି। ମନ କଲେ ଆଉଛେ, ମନ କଲେ ଯାଉଛେ, କାଁ କରବ ହେଟା? ଲାଇନ୍ ମନ କଲେ ଆଉଛେ, ମନ କଲେ।
ଇଆଡ଼େ ଇଟା ଦେଖୁନ୍, ଭାତ ହେଇସାରିଥିଲାନ, ଆଉ ତାରପରେ କିନି ଚୁଲିରେ ଏକା ମୁଇଁ ଇଟା ତରକାରୀ ବସେଇ ଦଉଛେଁ। ଆଉ ଇଟା ମସଲା କଷବାର ଆରମ୍ଭ କଲିନ। ଆଉ ତଲେ ବସିକରି କିନି କଷ୍ଟେ ମଷ୍ଟେ ଇଟା ରନ୍ଧା ବଢ଼ା ଟିକେ କରି ପକଉଛେଁ। ଆଉ ଠିଆ ହେଇକିରି ବି ରାନ୍ଧି ନି ହେବାର୍, କାଁ ହେଲେ କହ ତ ଇନ ଆମର୍ ସେ ସ୍ଲାବଟା କିନି କିଚେନ୍ର ବେଶୀ ଡେଙ୍ଗା ଅଛି କିନି ବେଲେ ଜହ ଉପର ହେଇଯାଉଛି, ବେଲେ ଠିଆ ହେଇକିରି ବି ରାନ୍ଧି ନି ହୁଏ। ବେଲେ ଏଇଟା ବସିକିରି ଖାଲି କିନି ଘଣ୍ଟା ସଣ୍ଟା ଟିକେ ଟିକେ କରିଦଉଛେନ। ଆଉ ସବୁ କାମ ବାକି କିନି ଭାଞ୍ଜି ଘରେ ଆଇଥିଲେ ବେଲେ ଭାଞ୍ଜି ସବୁ କରୁଛନ୍। ତ ହେଟା ପାଖେ ବସିକିରି କିନି ପିଆଜ ଟିକେ କାଟିଦିଅ ବୋଇଲି ବେଲେ ହେଟା କାଟୁଛନ୍। ଲୁହି ନାଇଁ ହେବାର୍ ବେଲେ କଟା ବଛା ବି କିଛି ଜିନିଷ୍ କରି ନାଇଁ ପାରୁଛେଁ ମୁଇଁ। ବେଲେ ହେନ୍ତା କଥା ଏ, ଯେତ୍କି ଦୁଃଖ ପାଇଲିନ ଅଣ୍ଟା ଲାଗି ଯେ ନି କହୁନ, କେନ୍ତା କରି ଚଲମି ମୁଇଁ ଯେ କି ଜାନେ। ତ ଏଇଟା ଦେଖୁନ୍, ମସଲା ମୋର୍ ରେଡ଼ି ହେଇଗଲାନ, କଷୁଛେଁ ଏଇଟା। ଆଉ ସିଆଡ଼େ ଫେର୍ ଆଉ ପିଆଜ ବି କାଟିଦିଅ ବୋଇଲି ବେଲେ ଅଲଗା ଥିର ଲାଗି ହେଟା କାଟୁଥିଲି। ତ ଏଇଟା ଚିକେନ୍କେ ଲଗେଇଦିଅ ଭାଞ୍ଜି, ତମେ ତ ହାତ ହେଇଛ ବୋଇଲି ବେଲେ ହେଟା ଲଗେଇ ଲୁଗା ଦଉଛନ୍।
ଛାଡ଼ଖାଇ ସ୍ପେଶାଲ ଦେଶୀ ଚିକେନ୍। ହେ ତୁଇ ବାଲ୍ଟି ନ ପକେଇଦେବ ଯେ। ଆଜି ଆମର୍ ଘରେ ଛାଡ଼ଖାଇ ସ୍ପେସିଆଲ ବନଉଛୁ ଆମେ ଦେଶୀ ଚିକେନ୍। ଅଧା ଲୋକ୍ ନାଇଁ ଖାନ୍ ଯେ ସେମାନଙ୍କର ଲାଗି ଫେର୍ ସେ ବଏଲର ଚିକେନ୍ ବନା ହେବା। ଏଇଟା ଅଧା ଲୋକର୍ ଲାଗି ଆର୍ ସେଟା ଅଧା ଲୋକର୍ ଲାଗି। ଦେଖ।
ଏଇଟା ବ୍ରଏଲର ଚିକେନ, ଚିକେନ କଷା। ଅପ୍ ଡାଉନ୍ ହଉଛି ରେ ଲାଇନ୍। ଭୋଲ୍ଟେଜ ଆସୁନି ମା, ଭୋଲ୍ଟେଜ। इसमें ଦେଶୀ, ଏଟା ଦେଶୀଟା ହଉଛି, ଦେଶୀ ଚିକେନ, ଦେଶୀ ଚିକେନ ଝୋଲ ବାଲା, ଆଉ ସେଟା କଷା ବାଲା। ୱାଓ, ମସ୍ତ ହେଇଛି ରେ। ରନ୍ଧା ବଢ଼ା ସରିଗଲା। ଦହି ଆନବ ବୋଲଛେ, ଆନବେ ବୋଲେ ଦହି ବୁନ୍ଦି ବନାମି। ଦହି ବୁନ୍ଦି ବନାମା ବୋଲଛେ ତ ଆନବେ କେନ୍ତା କରବି, ନହେଲେ ଦହି ବାଇଗଣ ବନାମା, ଯେନ୍ଟା ହେଲେ ବନାମା। ଆଉ ଏଇଟା ଚିପ୍ସ ଛାନିକି ରଖିଦେଇଛେ। ଦେଖୁଛେ ବ୍ୟାକ୍ କ୍ୟାମେରାରେ ତ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ରନ୍ଧା ବଢ଼ା ସବୁ ସେତିଲିନ, ଫେର୍ ମଟନ୍ ଆନିଛନ୍। ଦିମାଗ ଚାଟି ନେଲେନ ମୋର୍। ଦେଶୀ ଚିକେନ, ବ୍ରଏଲର ଚିକେନ, ଫେର୍ ମଟନ୍, ଫେର୍ ମଟନ୍ ରାନ୍ଧମି ଇହାଦେ। ଏନ୍ତା କରସନ୍ ଯେ ମତେ ବହରା ଲାଗିଯାଏସି। ସବକର ଗୁଟେ ଗୁଟେ ଖଞ୍ଜା ରେ ବୁଆ। ଚାଲ ରାନ୍ଧମା। ଲାଇନ୍ ଯେ ଅପ୍ ଡାଉନ୍ ହଉଛି ଯେନ୍ ଯେ ନାଇଁ କହନ, ମସଲା ବାଟବାର ଏଡ଼େ ଗୁଲଗୁଲା ଯେ ନାଇଁ କହନ ବୁଆ। ଏଡ଼େ କଷ୍ଟ ମସଲା ଟିକେ ବାଟି ଦେଇଥିନି ହେତେବେଲେ ଯେ ହେଇଗଲା କୁରକୁରି ଚିକେନ। ଇହାଦେ ଯେ ମଟନ୍ ରାନ୍ଧବାର୍ ଲାଗି ମସଲା ବାଟୁଛନ୍ ଯେ ନାଇଁ ହେଇପାରବା। କାଁ କରବ କହ? ତ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ ଥାଉ ଆପଣମାନେ, ମୁଇଁ ଜଲ୍ଦି ଜଲ୍ଦି ରାନ୍ଧସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛି।
ଇ ବାହାର୍ ସାଇଡ୍ ଆଡ଼େ ଇଟା କିନି ମୋର୍ ଦିଅର୍ ଆଜକା ଇଟା ଚୁନ୍ ଘସୁଥିଲେ, ତ ଇଟା ଫେର୍ ଦେଖବାର୍ କେ ପଲେଇ ଆସଲି କେତେ ଦୂର୍ କଲେ ବୋଲିକରି ବେଲେ ଇଟା କମ୍ପ୍ଲିଟ୍ କରିଦେଇଛନ୍। ଆଉ ସେ କେନ୍ ଆଡ଼େ ବୁଲି ପଲାଲେନ। ଆଉ ଇଟା ଆମର୍ ମା ଆର୍ ବାପା କିନି ଧୁଇ ଧୁଆ ଦଉଥିଲେ ବେଲେ ତଲେ ଚୁନ୍ ଚୁନା ପଡ଼ିଥିସି କିନି, ବେଲେ ସାଙ୍ଗେ ସାଙ୍ଗେ ଯଦି ନାଇଁ ଧୁଇବ ବେଲେ ସେଟା ଚିହ୍ନା ହେଇଯାସି। ତ ଇଟା ଧୁଇ ଦଉଥିଲେ।
ଆର୍ ଡବଲ୍ ନାଇଁ ଘଷା ପଡ଼େ ଭିତର ଆଡ଼େ। ଯେଡ଼କି ବହଲ୍ କରିଛେ ଯେ ଥରେକେ ହେଇଯିବା। ଆର୍ ଫେର୍ ବଲସି ଡବଲ୍ ଡବଲ୍ ଘସମି କାରେ ବଲସି, ଡବଲ୍ ଡବଲା ଘସବୁନି ମୁଇଁ ବୋଇନି। ହଁ, ଅଯଥା ନି। ଡବଲ୍ ଡବଲ୍ କାଁ କରବା ଘସବା ଯେ। This is mutton. ଏଟା ମଟନ୍। ମଟନ୍ କଷା ଚାଲିଛେ ଇଆଡ଼େ।
ଆଉ ଗୋଟେ ଆଡ଼େ ପ୍ୟାନ୍ ଏଟା।
ଇଆଡ଼େ ପ୍ୟାନ୍ ଗରମ କରବାକେ ବସେଇଛେ, ଏଥି ଦେମି ଯେ। ଆଉ ଇଆଡ଼େ ଦେଖିଦିଅ, ଇଆଡ଼େ ଦହି ବୁନ୍ଦି, ଦହି ବୁନ୍ଦି। ଆଉ ଇଆଡ଼େ ଏଇଟା ଦେଶୀ, ଏଇଟା ବିଦେଶୀଟା ଚିକେନ କଷା। ଏଇଟା ବିଦେଶୀ ଚିକେନ କଷା। ଆମର ଘରେ ରାକ୍ଷସ ମାନେ ଖାଇବେ ଏଇଟା ଏତିକି ମାଂସ। ଆଉ ଏଇଟା ଦେଶୀ, ଏଇଟା ଦେଶୀ। ଦେଶୀଟା। ଦେଶୀ ଖାଇଲା ଲୋକ ଦେଶୀ ଖାଇବେ, ବିଦେଶୀ ଖାଇଲା ଲୋକ ବିଦେଶୀ ଖାଇବେ।
ହେତର ଝୋଲ୍ ଭଲ୍ ଲାଗ୍ସି, ନାଇଁ?
ଛାଡ଼ଖାଇ ସ୍ପେସିଆଲ। ଆଉ ବି କାଁ କାଁ ମାଂସ ଅଛି ବୋଲେ ଆନ ରାନ୍ଧମା ବୋଲଛେ ଆମେ ଏଥିଲାଗି ତ।
ଅଣ୍ଡା ଉଣ୍ଡି।
କୁକୁରା। ନାଇଁ।
ଜୁରି ଜୁରା।
ମାଛ ଆର୍ ଅଣ୍ଡା ଖାଲି ବାକି ରହିଗଲା। ନାଇଁଲେ ହେଟା ଦୁଇଟା ବି ଆନଲେ ହେଇଯିବା। ଜୁରି ଜୁରା ଟିକେ କୁନ୍ଦିବାର କଥା ଏଟା। ଆର୍ ଅଣ୍ଡା ଉଣ୍ଡି ଭୁଜିଆ କରବାର କଥା। ବୁଝ।
ଅନେଇ।
ସବକର କିସ୍ମତଟା ଗୋଟେ ଗୋଟେ ହେଇଛି ଦେଖ। ଏଇଟା ଦେଶୀଟା ମୁଇଁ ଖାଇବି। ବ୍ରଏଲର ଆଦର୍ଶ ଖାଇବା। ମଟନ ତମର ମାମୁଁ ଖାଇବେ। ବୋଇଲେ ଜୁରି ଖାଇବା ସେ ତମର ସାନ ମାମୁଁ, ଆରୁ ଅଣ୍ଡା ଖାଇବେ ସେ ତମର ମାମା। ଏ ପିଲେ, ଖାଇ ଚାଲ ଜଲ୍ଦି ଜଲ୍ଦି ଭୁଜି। ଫିକା ଦୁନିଆ ମୋ ରହିଛେ ମନ ଗୋ, ଜଲ୍ଦି ଆନ ବଲ। ଇ ଗୁଟେ ଲାଇନ୍ ଲେଖ ରେ ବାବୁ, ତତେ ନି କରେ, ତତେ ନାଇଁ କରେ ବେ। ତତେ ନି ଦେଖାଲା ଗଲା ପଟି।
ନୂଆଖାଇରେ କେନ୍ତା ସେ ବାହାରିଥିଲୁ?
ନୂଆଖାଇ ମୋର ମନ ଲାଗୁଛେ।
ହେଟା ନୂଆଖାଇଟା ଆଇଜ ବାହାରିଥିଲା।
ସବୁ ଜାନବି ନୂଆଖାଇ ଯିବା।
ଗୁଟେ ଲାଇନ୍ ଥି ବସ। ହାଡ଼େ ସବୁଆଡ଼େ ଲଟକା କରୁଥିବ କାଏଁ? କାହାକେ ଏଟା ଦେଲ ଭାତ? ଥାଲିଟା।
ଏଇଟା।
କୃଷ୍ଣା। ହଁ, ଏଇ ଥାଲିଟା।
ଏଇଟା ମୋର ଦାଦା।
ଆଉ ଦୁଇଟା ଦେଇଦିଅ। ତ ଇହାଦେ ଦେଖୁନ୍, ଇଟା ଖାଇ ବସଲେନ ଆର୍ ଭାଞ୍ଜି ବାଢ଼ି ବୁଢ଼ା କରି ଇଟା ସବୁ ଦେଇଛନ୍। ମୁଇଁ ବେଶୀ ଇଆଡ଼୍ ସିଆଡ଼୍ ହେଇନି ପାରବାର୍ କିନି, ବେଲେ ଠିଆ ହେଇକରି ଖାଲି ଯାହା କରବାର୍ କଥା କରିଦଉଛେଁ। କେତେବେଲେ ବସଲେ ବସିଛେନ ସେ ସଜେ। ହେଲେ ଇଟା ପହେଲା ଆମର୍ ଖାଇ ବସଲେ ବାପା ଆଉ ମୋର୍ ସେ ଯେନ୍ ବାବୁ ଆଇସି ଆମର୍, ମୋର୍ ଦିଅରର ଛୁଆ, ଆଉ ଆଦର୍ଶ ଖାଉଥିଲେ। ଆଦର୍ଶ କିନି ଦେଖେଇ ନ ମୁଇଁ, ସେମାନଙ୍କୁ ଦି ଜଣକେ ଖାଲି ଦେଖେଇଛେଁ, ଆଉ ନି ବଏଲା ଯେ। ଆଉ ତାରପରେ ହେଟା ଆମର୍ ମା, ହଜବେଣ୍ଡ ଆଉ ସାନ ଭାଞ୍ଜି ଖାଉଥିଲେ। ଆଉ ଏଇଟା ଦେଖୁନ୍, ଖାଇସାରିଲିନ ଅଧା ଲୋକ୍, ଆର୍ ଏତ୍କି ଇଟା ବଚିଛେ, ଇଟା ଆମେ ଖାଇମୁ ବାକି। ତ ପହେଲାରୁ ଭିଡ଼ିଓ ବନାବାର୍କେ ପାସରି ଦେଇଥିଲି, ନି ବନେଇନ। ତ ଇହାଦେ ଟିକେ ବନେଇ ପକେଇଛେଁ ଏଟା। ଆଉ ତାରପରେ ସମସ୍ତେ ଖାଇକରି ଗଲା ପରେ ଏଇଟା କିନି ଦେଖୁନ୍, ଆମେ ତିନି ଜଣ ଥିଲୁ ବାକି, ମୁଇଁ ଆଉ ଏଇଟା ମଝିଆ ଭାଞ୍ଜି ଆଉ ହେଟା ମୋର୍ ନନ୍ଦ ଗୁଟେ, ମୋର୍ ମାମୁଁ ଶ୍ୱଶୁରର ଝି ଏଟା। ଆଉ ସେ ଯେନ୍ ବାବୁ କହୁଛେ ମୋର୍ ଦିଅରର ପୁଅ ବୋଲି, ସେଟା ବି ହେ ମାମୁଁ ଶ୍ୱଶୁରର ଘରର ନାତି। ତ ଖାନା ପିନା ସରଲା, ତାରପରେ ଏଇଟା ସନ୍ଧ୍ୟା ଟାଇମ୍। जाने का टाइम आ गया। घर से जाने का टाइम आ गया। କାଲକେ ଯିମୁ ନ, ଛୁଟି ମିଲିଗଲା ଆମକୁ।
ଛୁଟି ମିଲିଗଲା।
ଘର ଲୋକେ ନିକଲଉଛନ୍। ତମର ଘର ଘର।
ଜଲ୍ଦି।
अरे इधर को रहना का नहीं ବୋଲଛନ୍। ଯେନ୍ ଯେନ୍ ଆଇଥିଲା ସେ ଦିନ କେ ପଲା ବୋଲଛନ୍। ହେଁ?
ଜଲ୍ଦି ସକାଳେ ପଳେଇଛି, ଜଲ୍ଦି ଜଲ୍ଦି।
ସକାଳୁ ଯିମୁ ଯେ, ହେଥିଲାଗି କପଡ଼ା ଲତା ଜୁଗରଉଛୁଁ।
ତୁଇ ଛିଛରି କରବୁ କ୍ୟା? କର। ଇନ ଟିକେ ଭିଡ଼ିଓ ବନେଇ ନେବୁ।
ବିଆଲିର ଭିଡ଼ିଓ ଏତେ ଆରେ ବୋଲବେ। ଆରେ ବ୍ୟାଗ୍ ପ୍ୟାକିଂ ସଲା, ଚାଲୁ ଆମେ ବୁଲି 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 ଯିମା ଚାଲ। ଚାଉଲ ଲଗାଲେ ନ? କେତେ ଲଗେଇଛ? ଆସ ବୋ, ଜଲ୍ଦି ଜଲ୍ଦି ବୁଲି ଯିମା। ଚାଲ। ଚାଲ।